ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ଉଠି ପ୍ରଥମେ ଦାନ୍ତ ଘଷିଦେଲି, କାରଣ ଆଜି ଜାଗେ ଯିବାର ଅଛି। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ଭିଡ଼ିଓଟିକୁ ଫୁଲ୍ ମାତ୍ରାରେ ଦେଖନ୍ତୁ। ତାପରେ ଦାନ୍ତ ଘଷିକି ଆସିକି ମୁଢ଼ି ଆଉ ତରକାରୀ ଖାଇଦେଲି, କାରଣ ବାଲେଶ୍ୱରିଆ ମୟୂରଭଞ୍ଜିଆଙ୍କର ମୁଢ଼ି ସକାଳୁ ନହେଲେ ହେବନି। ତ ମୋର ମୁଢ଼ି ନହେଲେ ହେବନି। ତ ନିଅନ୍ତୁ, ଟିକେ ମୋ ତରଫରୁ ଖାଇଦିଅନ୍ତୁ। ଆଉ ତାପରେ ରୋଷେଇ କରିବା। ତ ମା ଆଜି ଟିକେ ବ୍ୟସ୍ତ ଥିଲେ, ତେଣୁକରି ଭଜା ଆଉ ସେପଟରେ ଡାଲି ବସେଇଛି। ତାପରେ ଏଇଠି ଭଜା କରିଛି, ଭଜା ବି ଅଲମୋଷ୍ଟ ହେଇଗଲାଣି। ତାପରେ ଡାଲି ବି ସେପଟରେ ଚାଲିଛି। ତ ଏଇଟା ହେଉଛି ବାଟି ବସା। ଚୁଲିରେ ନିଆଁ ନଥିଲା, ତ ପାଉଁଶକୁ ଆଣିକି ତାକୁ କଡ଼େଇରେ ବସେଇକି ଟିକେ ଦେଶୀ ଯୁଗାଡ଼ ଲଗେଇକି ତାକୁ ଟିକେ ପତଳା କରିଦେଲି। ଆଉ ତାପରେ ଖାଇ ପିଇକି ବାହାରିଗଲି ଯେଉଁ ବାଲେଶ୍ୱର। ଏଇଟା ହେଉଛି ନୀଳଗିରି। ଆସିଲା ବେଳକୁ ମେଘ ଏମିତି ଥିଲା ଯେ ମାନେ ଭିଡ଼ିଓ ନ କରିକି ମୁଁ ଟୋଟାଲ୍ ରହି ବି ପାରିଲିନି। ମାନେ ଯେମିତି ପାହାଡ଼ଟା ଉପରେ ରହିଛି, ମେଘ ତାକୁ ଅଧା ଖାଇଯାଇଛି, ସେମିତି ଦେଖାଯାଉଛି। ଦେଖନ୍ତୁ କେମିତିଆ ଦୃଶ୍ୟ। ତା ଉପରେ ଗୋଟେ ହେଲିପ୍ୟାଡ଼ ଅଛି, ସେଠି ହେଲିକପ୍ଟର ଓହ୍ଲାଇବା ପାଇଁ ଅଛି। ତ ଏଇଟା ହେଉଛି ଶେରଗଡ଼। ଶେରଗଡ଼ ଛକରେ ଆମେ ପହଞ୍ଚିଗଲେ। ତ ଏଇଠୁ ଉପରୁ ଏନ୍ଏଚ୍ରୁ ରାଇଟ୍ ସାଇଡ଼୍ ଗଲେ ଭୁବନେଶ୍ୱର, ଆଉ ଲେଫ୍ଟ ସାଇଡ଼୍କୁ ଆସିଲେ ବାଲେଶ୍ୱର, ଜ୍ୟୋତି ହସ୍ପିଟାଲ ଦେଇକି ବାଲେଶ୍ୱରକୁ ଏଣ୍ଟ୍ରି। ତ ଆମେ ଏବେ ଯାଉଛୁ ବାଲେଶ୍ୱର। ପୁରା ମେଘ, ମାନେ ଦିନଟା ସାରା ମେଘ। ପୁଣି ଆସିକି ପହଞ୍ଚିକି ଦେଖନ୍ତୁ କେଉଁ ଅବସ୍ଥା। ମେଘ ମାନେ ଏତେ ମେଘ କହିବାର ନାହିଁ। ଆକ୍ଚୁଆଲି ଖରାପ ଭାବିବେନି, ଆମର ଆକ୍ଚୁଆଲି ମୟୂରଭଞ୍ଜ ବାଲେଶ୍ୱର ଟାଇପ୍ର ଆମେ ମେଘ ବର୍ଷା ଦୁଇଟା ମୁଁ ଟିକେ ମିଶେଇ ମୁଶାଇ କହିଦେଉ। ତ ମେଘ ଆସିଲା କୁହନ୍ତି, ଆମେ ମେଘ ପକେଇଲା ବି କୁହନ୍ତି। ତ ପ୍ଲିଜ୍ କ୍ଷମା କରିଦେବେ ଟିକେ ସେଇଟା। କିଭଳିଆ ମେଘ ଦେଖନ୍ତୁ, ମାନେ ଖାଉଥିଲୁ ଆମେ ସେଇଠି ସେ ଷ୍ଟଲ୍ରେ ଖାଉଥିଲୁ, ଉଠି ପଳେଇଲୁ। ତାପରେ କାମ ସରିଲା। କାମ ସରିଲା ପରେ ବାଲେଶ୍ୱରରେ ଥିବା ନନା ହୋଟେଲରେ ଖାଇଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।